ସମ୍ବଲପୁର ମହିମା ଗୋସାଇଁ ଶାଲିମାର ଏକ୍ସପ୍ରେସ ଲାଇନ୍ଚ୍ୟୁତ ହୋଇଛି। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଲାଇନ୍ଚ୍ୟୁତ। ଭୁବନେଶ୍ୱରରୁ ସମ୍ବଲପୁର ଆସୁଥିବା ବେଳେ ଟ୍ରେନ୍ଟି ଲାଇନ୍ଚ୍ୟୁତ ହୋଇଥିବା ସୂଚନା ରହିଛି। ଗୋଟିଏ ବଗି ଲାଇନ୍ଚ୍ୟୁତ ହୋଇଥିଲା, କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ସମ୍ବଲପୁର ମହିମା ଗୋସାଇଁ ଶାଲିମାର ଏକ୍ସପ୍ରେସ ଲାଇନ୍ଚ୍ୟୁତ ଖବର ସାମ୍ନାକୁ ଆସୁଛି। ଇଏ ସମ୍ବଲପୁର ସିଟି ଷ୍ଟେସନ ନିକଟରେ ହିଁ ଲାଇନ୍ଚ୍ୟୁତ ହୋଇଥିବା ଯାହା ସୂଚନା। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। କିଭଳି ଭାବେ ଲାଇନ୍ଚ୍ୟୁତ ହେଲା, ଏ ସମ୍ପର୍କରେ କ'ଣ ସୂଚନା ରହୁଛି ଗୁଣମଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ବଡ଼ ଅଧିକାରୀଙ୍କୁ ଆମେ ପ୍ରଶ୍ନ କଲୁ ଯେ ପ୍ରକୃତରେ କାହିଁକି ଲାଇନ୍ଚ୍ୟୁତ ହେଉଛି ଏହି ସ୍ଥାନରେ ପୁଣି ବାରମ୍ବାର, ତେବେ ତାର କୌଣସି ଉତ୍ତର ରଖିଲେ ନାହିଁ। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ଏ ଚିତ୍ର ହେଉଛି ଆମର ଟାଙ୍ଗରପାଲି, ଯୋଉଟା ସମ୍ବଲପୁର ସିଟି ଷ୍ଟେସନ ଲାଗିକିରି ସେଇଠି ଗୋଟିଏ ବଗି ଡିରେଲ ହେଇଛି, ଯୋଉଟାକି କୁହାଯାଉଛି କଲିକତା ବା ଶାଲିମାରରୁ ସମ୍ବଲପୁର ଆସୁଥିଲା, ସେଇ ସମୟରେ ଏଟା ଡିରେଲ ହେଇଛି। ଡିରେଲମେଣ୍ଟରେ ଯାହା ଉପଜିଲ୍ଲାପାଳ ଏଠି ଘଟଣାସ୍ଥଳରେ ଅଛନ୍ତି, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଡିରେଲମେଣ୍ଟରେ କାହାର କୌଣସି କ୍ଷତି ହେଇନାହିଁ, କିନ୍ତୁ ଟ୍ରାକ୍ ଆପଣ ଦେଖୁଥିବେ ଯେହେତୁ ଟ୍ରାକ୍ରୁ ଖସି ଯାଇଛି ଟ୍ରେନ୍ଟି ବା ପଟରିରୁ ଓହ୍ଲାଇ ପଡ଼ିଛି, ତ ନିଶ୍ଚିତ ଭାବରେ ଯାତାୟାତ ପ୍ରଭାବିତ ହେଇଛି। ଜିଲ୍ଲା ପ୍ରଶାସନର ଅଧିକାରୀ, ଅଗ୍ନିଶମ ବିଭାଗର ଅଧିକାରୀ, ଏହା ସହିତ ରେଳ ବିଭାଗର ଯେଉଁ ଅଧିକାରୀ, ଯେଉଁମାନେ ଏଇ କାମରେ ଏକ୍ସପର୍ଟ ବା ଯେଉଁମାନେ ଡିରେଲମେଣ୍ଟ ହେଲେ ଆସନ୍ତି, ସେମାନେ ବର୍ତ୍ତମାନ ଏ ଘଟଣାସ୍ଥଳରେ ଆସିକି ଯାଞ୍ଚ ନିରୀକ୍ଷଣ କରୁଛନ୍ତି ଏବଂ ଯେଉଁ ଯାତ୍ରୀମାନେ ପ୍ରକୃତରେ ଏଇ ବଗିରେ ଥିଲେ ସେମାନଙ୍କୁ ଅନ୍ୟ ବଗିକୁ ସ୍ଥାନାନ୍ତର କରାଯାଇ ବର୍ତ୍ତମାନ ଗନ୍ତବ୍ୟ ସ୍ଥଳକୁ ଯେଉଁ ଟ୍ରେନ୍କୁ ପଠାଇ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଟ୍ରାକ୍ରୁ ଖସିଥିବା ଯେଉଁ ବଗିଟି ଟ୍ରାକ୍ରେ ରହିଛି ଏବଂ କେମିତି ୟାକୁ ସଜଡ଼ା ଯାଇ ମରାମତି କରାଯିବ, ଯେହେତୁ ଏ ଟ୍ରାକ୍ରେ ଟ୍ରେନ୍ ଯିବା ଆସିବା କରେ ଏବଂ ଏହା ଫଳରେ ଅପର ପାର୍ଶ୍ୱରୁ ଆସୁଥିବା ଯେଉଁ ଟ୍ରେନ୍ ଆସିବାରେ ସମସ୍ୟା ହେବ, ସେଇଥିପାଇଁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ କିଭଳି ସଜଡ଼ା ହେଇ ଟ୍ରାକ୍ ପୁଣି ଫେରିବ ତାର ମଧ୍ୟ ବ୍ୟବସ୍ଥା ଚାଲିଥିବା ସୂଚନା ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ରେଳ ବିଭାଗ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ ଯେ ପ୍ରକୃତରେ କ'ଣ ପାଇଁ ଘଟଣା ଘଟିଲା, କାହିଁକି ଏ ଅଞ୍ଚଳରେ ବାରମ୍ବାର ଏ ଟ୍ରେନ୍ ଡିରେଲମେଣ୍ଟ ହେଉଛି, ରେଳ ବିଭାଗର ଅଧିକାରୀ ମାନେ କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି, ରେଳ ବିଭାଗର ଅଧିକାରୀ ପ୍ରତିକ୍ରିୟା ନ ରଖି କୁଆଡ଼େ ଖସିଯିବେ ଆମେ ବି ଦେଖିବା। ଏବଂ ରେଳ ବିଭାଗର ଅଧିକାରୀ ଏଠି ଦାୟିତ୍ୱହୀନତା ତାଙ୍କର ଏଇଥିପାଇଁ କୁହାଯିବ ଯେ ଏଇ ଜାଗାରେ ବାରମ୍ବାର ଡିରେଲମେଣ୍ଟ ହେଉଛି। ଏଇ ଆମେ ଅନେକ ଥର ଏଇ ଜାଗାକୁ ଆସିଛୁ, ଗୁଡ୍ସ ଟ୍ରେନ୍ ହଉ ବା ପାସେଞ୍ଜର ଟ୍ରେନ୍ ହଉ, ଏଇ ସମୟରେ ଅନେକ ଥର ଡିରେଲମେଣ୍ଟ ହେଇଛି ଏବଂ ରେଳ ବିଭାଗର ଅଧିକାରୀ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିବା କଥା ରଖୁନାହାନ୍ତି। ତାର କାରଣ ହେଉଛି ଯେ ପ୍ରକୃତରେ କୌଣସି ଦୋଷ ଦୁର୍ବଳତା ଲୁଚଉଛନ୍ତି। ଏଇ ଜାଗାରେ ପ୍ରତିଦିନ ନିୟମିତ ଚେକିଂ ହେବା କଥା ହେଉଛି ନା ନାହିଁ, ଏ ତମାମ ଜିନିଷ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ କାର୍ଯ୍ୟ ହଉ ଏବଂ ଗଣମାଧ୍ୟମକୁ ମଧ୍ୟ ସୂଚନା ମିଳୁ, ଏହା ହିଁ ଗୋଟେ ଲକ୍ଷ୍ୟ ରହିବା କଥା। ସେମାନେ ତାଙ୍କ କାର୍ଯ୍ୟ କରୁଛନ୍ତି ଠିକ୍, କିନ୍ତୁ ଗଣମାଧ୍ୟମକୁ ଏଡ଼େଇ ଯିବା ନିଶ୍ଚିତ ଭାବରେ ଶୁଭଙ୍କର ନୁହଁ। ଜନସାଧାରଣ ବି ଜାଣିବା କଥା ଯେ ପ୍ରକୃତରେ କାହିଁକି ଡିରେଲମେଣ୍ଟ ହେଲା ଏବଂ ଏହାର ପଛରେ କାରଣ କ'ଣ, ଏଇ ଅଞ୍ଚଳରେ କାହିଁକି ଡିରେଲମେଣ୍ଟ ବାରମ୍ବାର ହେଉଛି। ରେଳ କର୍ମଚାରୀ ୟା ଉପରେ ପ୍ରତିକ୍ରିୟା ରଖିବା ନିହାତି ଦରକାର ଏବଂ କାହାର ଅବହେଳା ପାଇଁ ଏମିତି ହେଉଛି ନା ଟ୍ରାକ୍ ଯେଉଁ ମେଣ୍ଟେନାନ୍ସ ଠିକ୍ସେ ହେଉନାହିଁ, ମରାମତି ଠିକ୍ସେ ହେଉନାହିଁ, ୟା ଉପରେ ରେଳ କର୍ମଚାରୀ ଟିକେ ଧ୍ୟାନ ସେ ଦେବା କଥା ଯେଉଁ ଅଧିକାରୀମାନେ ରହୁଛନ୍ତି। କାହିଁକିନା ସମ୍ବଲପୁରରେ ନିଜେ ଡିଆର୍ଏମ୍ ବସୁଛନ୍ତି, ଏକ ମଣ୍ଡଳ ରହିଛି ସମ୍ବଲପୁରରେ, ଏବଂ ଏଠି ଯଦି ଏଭଳିଆ ଘଟଣା ଘଟୁଛି ଏବଂ ଏପର୍ଯ୍ୟନ୍ତ ଡିଆର୍ଏମ୍ ତ ଆସିନାହାନ୍ତି ଘଟଣାସ୍ଥଳକୁ, ଯାହା ଆମେ ସୂଚନା ନେଉଥିଲୁ, ଡିଆର୍ଏମ୍ ଆସିଲେ ପ୍ରତିକ୍ରିୟା ଦେବେ ଯାହା ସେମାନେ କହୁଥିଲେ, ହୁଏତ ଡିଆର୍ଏମ୍ ଆସିନାହାନ୍ତି, ଆସିଲେ ହୁଏତ ପ୍ରତିକ୍ରିୟା ତାଙ୍କର ନେବା, ଆମେ ପଚାରିବା ଯେ ଏଇ ସ୍ଥାନରେ କାହିଁକି ବାରମ୍ବାର ଡିରେଲମେଣ୍ଟ ହେଉଛି ଏବଂ ଆଜି ହୁଏତ କାହାର କିଛି କ୍ଷତି ହେଇନାହିଁ, କିନ୍ତୁ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି କହିଲେ ଭୁଲ ହେବ ନାହିଁ ମୌସୁମୀ।
ଓକେ, ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି ଡିରେଲ ହେବା ପରେ କିଭଳି ଭାବେ ବର୍ତ୍ତମାନ ନଜର ରଖାଯାଉଛି, କିନ୍ତୁ ପ୍ରତିକ୍ରିୟା ସାମ୍ନାକୁ ଆସିପାରୁନାହିଁ। ଡିଆର୍ଏମ୍ ଆସିବା ପରେ ହୁଏତ କିଛି ପ୍ରତିକ୍ରିୟା ଆସିଲେ ଜଣାପଡ଼ିବ ଯେ ଇଏ ଡିରେଲ କାହିଁକି ହେଲା, କ'ଣ କାରଣ ରହିଥିଲା ଯେଉଁଥିପାଇଁ ଏଭଳି ଗୋଟେ ଘଟଣା ଘଟିଲା। କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିବା ସୂଚନା ରହୁଛି। ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।